ସେ ସାଲା ବିଶ୍ୱାସ ମିଶ୍ରଟା ସାଲା ମୋ ପିଲାନ ପ୍ରୋଗ୍ରାମକୁ ପୁରା ବର୍ବାଦ କରି ପକେଇଲା। ନା ମତେ ଭୋକ, ନା ଶୋଷ, ନା ନିଦ, ସାଲା ମୋ ଜିନାଟାକୁ ପୁରା ହାରାମ କରିଦେଇଛି।
ନାଇଁ ରାଜା, ତୁମେ ଜମା ବ୍ୟସ୍ତ ହୁଅନି। ମୁଁ ଯେମିତି ହଉନା କାହିଁକି ସେ ଜଗନ୍ନାଥ ମୂର୍ତ୍ତିକୁ ଆଣି ଆମ ମିଶନଟାକୁ ପୁରା ସକ୍ସେସ୍ କରିବି।
ଲେକିନ କେମିତି ବେଟି, କେମିତି? ସେ ସାଲା ବିଶ୍ୱାସ ମିଶ୍ର ଆମ ପିଲାନ ପ୍ରୋଗ୍ରାମକୁ ସବୁ ଗଡ଼ବଡ଼ କରି ପକାଇ।
ନାଇଁ ନାଇଁ ବାଚା, ମୋ ଉପରେ ସେତିକି ବିଶ୍ୱାସ ଭରସା ରଖ। ମୁଁ ଆମ ମିଶନଟାକୁ ପୂରଣ ନ କଲେ ଲାଲ ଯାଦବ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଆମର ହାତ ଛଡ଼ା ହେଇଯିବ।
ଓ ବେଟି, ସେ ସାଲା ବିଶ୍ୱାସ ମିଶ୍ରଟା ଗୋଟାଏ କୁଲାଙ୍ଗାର ଅଛି। ସେ ସାଲାକୁ ଆମେ ବିଶ୍ୱାସ କରିକି ବହୁତ ବଡ ଭୁଲ କରିଦେଇଛି।
ନାଇଁ, ବିଶ୍ୱାସ ମିଶ୍ର ଆସୁ, ତାକୁ ଥୋପ କରି ମୁଁ ଆଉ ଗୋଟେ ପ୍ଲାନ୍ ତିଆରି କରିବି, ଆଉ ସିଏ ହବ ଆମ ମିଶନକୁ ପୁରାପୁରି ସକ୍ସେସ୍ କରିବ।
ସେ ଜଗନ୍ନାଥ ମିଶନ ସକ୍ସେସକୁ ଛାଡି ତୁ ତ ନିଜ ଉପରେ ଫୋକସ କର ବେବି।
ମୁଁ ମୋ ନିଜ ଉପରେ ଫୋକସ୍ କରିବି ମାନେ?
ଆରେ ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି ସୁଖର ସଂସାର କରିବାକୁ, ସୁଖର ସଂସାର କରେ। ଆରେ ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି ତା ଧର୍ମ ପ୍ରଚାର କରିବାକୁ, ତା ଧର୍ମ ପ୍ରଚାର କର।
ଆରେ ଧର୍ମ ତ ସେ ପ୍ରଚାର କରୁ, ଲେକିନ ତୁ ସାଲା ଇସଲାମ ନାଁରେ ଗୋଟେ କଲଙ୍କ ସାଜି ଧର୍ମ ଛଡ଼ା ପାଲଟି ଯାଇଛୁ, ଧର୍ମ ଛଡ଼ା।
ଆରେ କାହାକୁ ତମେ ଧର୍ମ ପ୍ରଚାର କହୁଛ? ତମର ସେ ଜଗନ୍ନାଥ ମିଶନକୁ? ଶୁଣ, ଅନ୍ୟର ଧର୍ମକୁ ଘୃଣା କରିବା, ଈର୍ଷା କରିବା, ତାକୁ ନଷ୍ଟ ଭ୍ରଷ୍ଟ କରିବାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ, ପାପର ପ୍ରଚାର।
ଦେଖୁଛୁ ବେଟି, ଦେଖୁଛୁ, ଇଏ ସାଲା ହାରାମ ଜାଦା କାନ କାନ କହି ଯାଉଛି। ସାଲା ଆଲ୍ଲାର ଖାଉଛି ପିଉଛି, ଲେକିନ ଜଗନ୍ନାଥର ପ୍ରଚାର କରୁଛି।
ହଁ, ମୁଁ ଠିକ କରୁଛି, କାହିଁକି ନା ମୁଁ ଜାଣିଛି ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ। ଜାତି ଧର୍ମ ଛାଡି ସମସ୍ତଙ୍କୁ ଭଲ ପାଇବା ପ୍ରକୃତ ଧର୍ମ, ଯୋଉଟା କୋରାନରେ ଅଛି ଆଉ ମହମ୍ମଦ ବି କହିଛନ୍ତି।
ଏ ଭାଇଜାନ, ଚୁପ ହେଇଯା, ଚୁପ ହେଇଯା କହୁଛେ।
ମୁଁ ସେଇଦିନ ଚୁପ୍ ହେଇଯିବି ଯୋଉଦିନ ତମେ ମାନେ ତମ ମନରୁ ଏ ଖରାପ ଚିନ୍ତା ବାହାର କରିଦବ। ସେଇଦିନ ଏ ଭାଇଜାନ ତୋର ପ୍ରକୃତ ଭାଇଜାନ ହେଇଯିବ, ଆଉ ସେଇଦିନ ଏ ବାବର ଆଲମ ପ୍ରକୃତ ବେଟା ସାଜି ତା ଆବାଜନ ପାଦ ଚାଟିବ।
ଏ ଚୁପ୍ କର ବେ। ତୁ କାନ ଭାବୁଛୁ ତୋର କଥା ମାନି ଆମେ ଏଇ ଜଗନ୍ନାଥର ମିଶନକୁ ବନ୍ଦ କରିଦବା?
ଆରେ ହାରିଯିବ ତମେ ମାନେ। ତମେ ମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର, ତମେ ମାନେ ଭାବନି ସେ ଗୋଟେ କାଠର ତିଆରି ଅଧା ଗଢା ମୂର୍ତ୍ତି। ତମେ ତାକୁ ଚୋରି କରି ଆଣି ଜାଳି ପକେଇବ, ପୋତି ପକେଇବ। ସେ ଜଗନ୍ନାଥ, ତାର ଆଦି ନାହିଁ କି ଅନ୍ତ ନାହିଁ। ନିଆଁ ତାକୁ ପୋଡି ପାରିବନି, ପାଣି ତାକୁ ବୁଡାଇ ପାରିବନି, କି ପବନ ବି ତାକୁ ଉଡାଇ ପାରିବନି।
ମତେ ଯେମିତି ଲାଗୁଛି ଏଇଟା ପୁରା 100% ହିନ୍ଦୁ ହେଇସାରିଲାଣି। ଏଇଟା ଆମ ଜାତି ପାଇଁ କଳଙ୍କ, ଦେଶ ପାଇଁ କଳଙ୍କ, ଆମ ମିଶନ ପାଇଁ ବି କଳଙ୍କ। ଏଇଟାର ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିବା।
କଣ ମାରିଦବ ମତେ? ମାରିଦିଅ, ହେଲେ ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତମର ସେ ଜଗନ୍ନାଥ ମିଶନକୁ ମୁଁ ବିରୋଧ ପରେ ବିରୋଧ କରିବି।
ଏଇ!
ଏ ବେବି!
ମାରିଦବ, ମାରିଦବ ତତେ ଆମେ ମୁଁ। ତାପରେ ତୁ ଜାଣିବୁ ଯେ ଧରମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର।
ବେବି!
Yes, baby! Name of he Benka! ଆଜା ପିଟ ଏଟାକୁ, ପିଟି ପିଟି ଆ ଦେହରୁ ପୁରା ଚମଡ଼ାଟାକୁ ଉତାରି ଦିଅ।
ସାଲା ଜଗନ୍ନାଥର ପ୍ରଚାର କରିବୁ ଏ? ଏ ସାଲା ଶୁଣ ବେ।
ଆଲ୍ଲାର ବିରୁଦ୍ଧରେ ପଦେ କଥା କହିବୁ ତ ସାଲାକୁ ବକରି କାଟିଲା ଭଳିଆ କାଟିଦେବି। ସାଲା ଜଗନ୍ନାଥର ପ୍ରଚାର କରିବୁ, ଜଗନ୍ନାଥର ପ୍ରଚାର କରିବୁ।
ପିଟ ଏଇଟା।
ଛେ, ସାଲା ଦିମାଗଟାକୁ ପୁରା ଖରାପ କରିଦେଲା। ଏ ବେବି।
ଆବାଚାନ।
ତୁ କଣ କହୁଥିଲୁ? କିଏ ସିଏ ଲୋକ ଆମର ଏଇ ଜଗନ୍ନାଥ ମିଶନକୁ ସଫଳ କରିବ? ଆରେ କିଏ ସିଏ ଆଦମୀ, କିଏ ସିଏ?
ମୁଁ ବିରାଜ ମିଶ୍ର।
ବେ ସାଲା, ତୁ ସାଲା ଆମର ଜଗନ୍ନାଥ ମିଶନକୁ ସଫଳ କରିବୁ? ତୁ ଆମର ଜଗନ୍ନାଥ ମିଶନକୁ ସଫଳ କରିବୁ ତୁ? ବେବି, ଏଇଟାକୁ ଯଥା ଶୀଘ୍ର ଘରୁ ବିଦା କର, ନାଇଁ ତ ଏଇଟାକୁ ସାଲା ଏଇଠି ବକରି କାଟିଲା ଭଳିଆ ସାଲା ଭଳିଆ ସାଲା।
ଚୁପ ରହ, ଚୁପ ରହ, ଟିକେ ଚୁପ ରହ।
ତୁ ଜାଣିନୁ ବେଟି, ଏଇଟା ସାଲା ସେ ବିଶ୍ୱଜିତ ମିଶ୍ରର ସାନ ବେଟା ଅଛି। ସାଲା ସେଦିନ ତାର ଘରେ ମତେ ଯୋଉ ଅପମାନ ଦେଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ ବି ୟାଦ ଅଛି। ଭୁଲି ନାହିଁ ବେ ସାଲା, ଭୁଲି ନାହିଁ ସାଲା। ତେରି ତ ତେରି ତ।
ଆବାଚାନ।
ଆଜ୍ଞା, ପାଟିରୁ ବାହାରିଥିବା ଶବ୍ଦ, ଧନୁରୁ ବାହାରିଥିବା ତୀର କଣ କେବେ ଫେରି ଆସେ? ଆଜ୍ଞା, ଗଲା କଥା ଗଲା, ଆସନ୍ତୁ ଗୋଟେ ନୂଆ ସମ୍ପର୍କ ସୃଷ୍ଟି କରିବା। ଆଉ ସେଦିନ ଭୁଲ ପାଇଁ ଯଦି ଆପଣ କହିବେ, ଆପଣଙ୍କ ଗୋଡ଼ ଚାଟି ପକାଇବି ଆଉ।
ଆବାଚାନ, ତୁ ଟିକେ ଚୁପ ହେଇଯା, ଚୁପ ହେଇଯା ଟିକେ। ଆଚ୍ଛା, କଣ କହିଲ? ତମେ ଆମ ମିଶନକୁ ସକ୍ସେସ୍ କରିବ?
ଟଙ୍କା ପାଇଁ ମୁଁ କିଛି ବି କରିପାରେ।
ହଁ, ଟଙ୍କା ପାଇଁ ତମେ ସବୁ କିଛି କରିପାରିବ?
ଟଙ୍କା ପାଇଲେ ଏପଟର ଗଛକୁ ସେପଟେ ଲଗେଇ ପାରେ, ଆଉ ସେପଟର ଗଛ ଏପଟେ ବି ଲଗେଇ ଦେଇପାରେ। ଆଉ ସେ ପରିମାଣର ମାଲଟା ପାଇଲେ ରାତିରେ ସୂର୍ଯ୍ୟ ଆଉ ଦିନରେ ତାରା ମଧ୍ୟ ଦେଖେଇ ଦେଇପାରେ।
ଆରେ ବେଟା, ଆରେ ତୁ ସତ କହୁଛୁ? ତୁ ଆମର ମିଶନକୁ ସଫଳ କରିବୁ?
କରିବି ଆଜ୍ଞା, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ।
ତାହେଲେ ଶୁଣ, ତମ ଠାକୁର ଘରେ ଥିବା ସେ ଜଗନ୍ନାଥ ମୂର୍ତ୍ତିକୁ ତମେ ଆଣି ଆମକୁ ଦେଇପାରିବ?
ଖାଲି ଆମ ଘର ଜଗନ୍ନାଥ ମୂର୍ତ୍ତି ନୁହଁ, ଏ ଓଡ଼ିଶାରେ ଯେତେ ଜଗନ୍ନାଥ ମୂର୍ତ୍ତି ଅଛି ସବୁ ଯାକ ମୂର୍ତ୍ତି ଚୋରି କରିବି ଆଉ ଆପଣଙ୍କ ଗୋଦାମ ଘର ଫୁଲ କରିବି।
ଏଇଟା ସାଲା ପରିବାର ବେଟା ଅଛି।
ହଁ?
ପରିବାର ମନୁଷ୍ୟ ଅଛି ରେ ବେବି ଏଇଟା। ଲେକିନ ବେଟା, ତୁଇ ତ ସାଲା ହିନ୍ଦୁ ଅଛୁ। ତୁ ହିନ୍ଦୁ ହୋଇ କଣ ତୋର ହିନ୍ଦୁ ଦେବତାକୁ ଚୋରାଇ ଆଣିପାରି?
ହିନ୍ଦୁ ହେଇକି କି ଲାଭ, ମୁସଲମାନ ହେଇଯିବାଟା ଭଲ।
ଠିକ ଠିକ ଠିକ। ଲେକିନ ବେଟୁଆ, ତତେ ଲେକିନ ମୁସଲମାନ ହବାକୁ ପଡ଼ିଲେ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିବ। କରିବୁ ତ?
ପଡ଼ିବ ପଡ଼ିବ।
আর ତାରପରେ ତତେ ଲାଲ ଗୋଶ ଖାଇବାକୁ ପଡ଼ିବ। ଖାଇବୁ ତ?
ଖାଇବି ଖାଇବି।
ଠିକ ଅଛି, ତାହେଲେ ତତେ ଆମେ ସେଇ ରକମର ମାଲଟା ଦେଇ ଦଉଛୁ, ତୁ ଆମର କାମଟା କରିବୁ। କଣ କହୁଛୁ?
ଟଙ୍କାଟା ଦେଇଦେଲେ ମ୍ୟାଡାମ, ମୁଁ ଟଙ୍କାଟା ନେଇ ଟିକେ ଗାଧେଇ ପଡେ ଆଗ।
ଟଙ୍କା ବି ପୁରା ପାଗଳ ହେଇଗଲାଣି।
ଦେ ଦେ ବେଟି, ଦେ ଦେ, ଦେ ଦେ, ଟଙ୍କା ଦେ ଦେ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଜବାବ ମାନେ ପୁରା ପକ୍କା ଜବାବ। ତମେ ଜମା ବ୍ୟସ୍ତ ହୁଅନି। ତମେ ଦେଇଥିବା ଆକାଉଣ୍ଟ ନମ୍ବରରେ ମୁଁ ବର୍ତ୍ତମାନ 1 ଲାଖ ଛାଡ଼ି ଦଉଛି।
ପଠା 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 ବେଟି।
ଭାଇ ଭାଇ ଭେଟ ହେଲା ମାନେ ଟଙ୍କାଟା ଆସିଲା। ଟଙ୍କା ପଇସାର କଥା ଚେକ୍ କରିଦବା। 1, 2, 3, 4, 5, ଲକ୍ଷ ଟଙ୍କା, ଏକାଥରେ ଲକ୍ଷ ଟଙ୍କା। ବା, ମୁଁ ଲକ୍ଷପତି ହେଇଗଲି ରେ, ଲକ୍ଷପତି ହେଇଗଲି। ଏଥିରେ ମୋ ଗୋଡ଼ ଲାଗୁନି ତଳେ ଯାଏ। ଲକ୍ଷପତି ମୁଁ ହେଇଗଲି।
ଆରେ ରୁକ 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 ବେଟା, ଟିକେ ହାଲକା ହାଲକା ରୁକ। ଏକ କାମ କରିବା ବେଟା, ତୁ ତୋର ଘରୁ ଯାଇକି ଜଗନ୍ନାଥ ମୂର୍ତ୍ତିଟା ନେଇ ଆସ।
ତାପରେ ବାକି ଟଙ୍କାଟା ଆମେ ତତେ ଦେଇଦେବା।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆଉ ଗୋଦାମ ଘର ଫାଙ୍କା ରଖନ୍ତୁ। କୋଉ ମୁହୂର୍ତ୍ତରେ ମୁଁ ଆସି ଆପଣ ଗୋଦାମ ଘର ଫୁଲ କରିପାରେ।
ଠିକ ଅଛି, ଠିକ ଅଛି, ଓକେ ଓକେ।
ଓକେ ଓକେ।
ଠିକ ଅଛି ବେଟା, ମୁଁ ତୁମର ଆସିବାକୁ ଇନ୍ତଜାର କଲି, ଇନ୍ତଜାର କଲି ମୁଁ ବେବି।
Done done done. Madam, କଣ ଦେଖୁଛନ୍ତି?
ନାଇଁ, ଏମିତି ତମକୁ ଟିକେ ଦେଖୁଥିଲି। ଆଚ୍ଛା, ମୋ ଆବାଜାନ ଭଲ, ମୁଁ କ'ଣ ଭଲ ନୁହଁ?
ବହୁତ ଭଲ, ଖାଲି ଭଲ। ଦେଖିବାକୁ ଯେମିତି ଆଉ ଗୁଣରେ ବି ସେମିତି।
ଏ, ମୋ ମୁହଁକୁ ଟିକେ ଅନେଇକି ଦେଖ ନା, କ'ଣ କହୁଛ?
ତମେ ତ ବହୁତ ସୁନ୍ଦର। ଏ ଅଧମ ପାଖରେ ମାପିବା ପାଇଁ ସୂତା ନାହିଁ କି ଫିତା ବି ନାହିଁ।
ସତ କହୁଛ? ଏ, ମୋ ଓଠକୁ ଟିକେ ଦେଖ ନା।
ଓହ ମ୍ୟାଡାମ, ସିଆଡ଼େ ଯାଉଛନ୍ତି, ମୋ ହାର୍ଟ ବିଟ୍ ଫେଲ୍ ହେଇଯିବ।
ଏଇ, ତମ ହାର୍ଟ ବିଟ୍ଟା ଫେଲ୍ ହେଇଗଲେ ମୁଁ ତାକୁ ସର୍ଜରୀ କରିଦେବିନି। ଆସୁଛି, ବାଏ।
ମ୍ୟାଡାମକୁ ମାନିବାକୁ ପଡ଼ିବ, ଦେଖିବାକୁ ଯେମିତି ଆଉ ଗୁଣରେ ବି ସେମିତି, ଆଉ ମାଲଟା ବି ତାହେଲେ ସେଇଭଳିଆ।
ବିରାଜ।
ଭାଇ, ତୁ ଏଠି?
ହଁ, ମୁଁ ଏଠି, କିନ୍ତୁ ତୁ ଏଠି?
ଭାଇ, ଏ ଯୋଉ ଝିଅ ଗଲା, ତୁ ତାକୁ ବାହା ହେଇଛୁ ନା ସେ ତା ସାନ ଭଉଣୀ?
ନାଇଁ, ମୁଁ ଆକୁ ହିଁ ବାହା ହେଇଛି।
ନାଗା ମାଲଟା ପଟେଇଛୁ ଆଉ, ନାଗା ମାଲଟା ପଟେଇଛୁ। ଆଉ ମୁଁ ଭାବୁଛି ତୁ ଭାଉଜକୁ କାହିଁକି ଛାଡ଼ିକି ଆଇଛୁ। ଆରେ ଭାଉଜ ଛେନା ଗଜାଲି ବା ରସାବଳି।
ଆରେ ରସାବଳି ନୁହେଁ ରେ, ସିଏ ଗୋଟେ ମିଠା ଜହର, ଯୋଉ ଜହରରେ ଜଳୁଛି ମୋ ନିଶ୍ୱାସ। ଆରେ ଯାହା ବିଶ୍ୱ ଜଳାରେ ମୋ ଘର, ମୋ ପରିବାର, ମୋ ଧର୍ମ ଜାଳି ପୋଡ଼ି ପାଉଁଶ ହେଇସାରିଲାଣି। ଏ ଭାଇ, ତୁ ବି ପାଉଁଶ ହେଇଯିବୁ ରେ, ତୁ ବି ପାଉଁଶ ହେଇଯିବୁ। ଆରେ ଜଗନ୍ନାଥକୁ ଅବମାନନା କରି କେହି କେବେ ଶାନ୍ତିରେ ରହିପାରି ନାହାନ୍ତି। ଆରେ ତୁ ବି ଶାନ୍ତିରେ ରହିପାରିବୁନି ରେ।
ବାପା ବୋଉ ବି ଜଗନ୍ନାଥକୁ ପ୍ରାଣ ଭରି ଭଲ ପାଉଥିଲେ, ହେଲେ ପାଇଲେ କଣ? ତୋ ଚାକିରି ଚାଲିଗଲା, ମୁଁ ବେକାର, ଘରେ ଖାଇବାକୁ ବି ନାହିଁ। ଏଇଟାକୁ କଣ ଶାନ୍ତି କହନ୍ତି?
ହଁ, ଏଇଟାକୁ ହିଁ ଶାନ୍ତି କହନ୍ତି। ଅଭାବୀ ପରିବାର, ସମସ୍ୟା ଘେରରେ ସଂସାର, ଚିରା ଫଟା ଡ୍ରେସ୍, ଶାଗ ପଖାଳ, ଓଳିଏ ଖାଇଲେ ଓଳିଆ ଉପାସ। ଆରେ ଏଇଟାକୁ ହିଁ ଶାନ୍ତି କହନ୍ତି।
ତାହେଲେ ମୁଁ କହିବି ତୁ ଶାନ୍ତିର ମାନେ କିଛି ଜାଣିନୁ। ଦେଖ ଦେଖ, ମୁଁ ବିନା ବାଜାରେ କେମିତି ନାଚୁଛି ଦେଖ।
ବିରାଜ।
ଆଉ ବିନା ରଙ୍ଗରେ ମୁଁ କେମିତି ରଙ୍ଗେଇ ହଉଛି ଦେଖ।
ଆରେ ବିରାଜ, ଆରେ ମୋ କଥା ମାନ ରେ ବିରାଜ, ତୁ ଏମାନଙ୍କ ଚାଲରେ ପଡେ ନା। ଏମାନଙ୍କ ଚାଲରେ ପଡି ଆସି ଜଗନ୍ନାଥକୁ ଏମାନଙ୍କ ହାତରେ ଟେକି ଦେ ନା ରେ ଭାଇ।
ତୁ ଏମିତି ମୋର କିଏ କି?
ଆରେ ମୁଁ ତୋର ଭାଇ। ଆରେ ବିରାଜ, ଆମେ ପୁରା ଗୋଟେ ମା ପେଟରୁ ଜନ୍ମ ହେଇଛେ, ଗୋଟେ ନାଇକି କାଟି ଦି ଖଣ୍ଡ ହେଇଛି। ଏକାଠି ଖାଇଛେ, ଏକାଠି ବୁଲିଛେ, ଏକାଠି ଖେଳିଛେ। ତୁ ଝୁଣ୍ଟି ପଡ଼ିଲେ ମୁଁ ତତେ ଉଠେଇ ଦେଇଛି। ଆରେ ବିରାଜ, ଆରେ ମୋ କଥା ମାନ ରେ, ତୁ ଏ ବାପା ଝିଅଙ୍କ ଚାଲରେ ଜମା ବି ପଡେ ନା।
ତୋ ଗାନ୍ଧୀ ପଣିଆ ତୋ ପାଖରେ ରଖ।
ବିରାଜ।
ସେଦିନ ଆମ ଘରେ ସ୍ୱାମୀଗିରି ଦେଖାଉଥିଲୁ କଣ ପାଇଁ? ତୋର ଯଦି ଏତେ ସବୁ କରିବାର ଥିଲା, ଖରାପ ଲାଗୁନି ଭାଇ? ଛି ଛି ଛି।
ବିରାଜ, ତୁ କଣ କହିବାକୁ ଚାହୁଁଛୁ?
ଘରେ ଗୋଟେ ସ୍ତ୍ରୀକି ରଖିଛୁ, ବାହାରେ ଗୋଟେ ସୁନ୍ଦର ମାଟେ ଦେଖି ବାହା ହେଇଛୁ। ତୁ ଦେଖା ସାରଥି, ଆଉ ଏ ସମାଜରେ କାହାର ଆଉ ମନ ଜବନ ନାହିଁ। ତୁ ଏକୁଟିଆ ପଲଙ୍କ ସେବା କରିବୁ। ଛି ଛି ଭାଇ ଛି, ତୋ ମୁହଁକୁ ଯାଇକି ମତେ ଘୃଣା ଲାଗୁଛି।
ଆରେ ଭାଇ, ପିଲାବେଳେ ପାଠ ପଢୁ କଣ ଭୁଲି ଗଲୁଣି?
ସେଇ ମାୟାର ଜାଲ, ଖୁଦର କଣିକା, ସେ ଚତୁର ଶିକାରୀ ଆଉ ସେ କପତ ଚଢ଼େଇର ଗପ। ଆରେ ଭାଇ, ତୁ ଏମାନଙ୍କ ଚାଲରେ ପଡ଼େ ନା ରେ।
ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ।
ଆରେ ଯଦି ପାରୁଛୁ ତୁ ମତେ ବିକ୍ରି କରିଦେ।
ଟଙ୍କା ପାଇଁ ତତେ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ଆରେ ମୋ କଲିଜାକୁ ନେଇ ହାଟରେ ନିଲାମ କରିଦେ। ଯଦି ପାରୁଛୁ ମୋ କିଡନୀ ବି ନେଇ ତୁ ବିକ୍ରି କରିଦେ। ହେଲେ ଏ ଭାଇ, ଆରେ ଦେଖ, ମୋ ଛାତିଟା କେମିତି ତୋ ନାଁରେ ଧକ୍ ଧକ୍ ହଉଛି। ଏମାନଙ୍କ ଚାଲରେ ତୁ ପଡ଼େ ନା ରେ ଭାଇ, ଏମାନଙ୍କ ଚାଲରେ ତୁ ପଡ଼େ ନା।
ମୋ ଭବିଷ୍ୟତ ପାଇଁ ମୁଁ ସବୁ କିଛି କରିପାରେ। ତତେ ମାରିଦେବି ମୁଁ। ଏଠୁ ପଳେଇ ଯା, ଭଲରେ କହୁଛି, ପଳେଇ ଯା କହୁଛି।
ନାଇଁ ବିରାଜ, ନାଇଁ ନାଇଁ ବିରାଜ, ତୁ ସେମିତି କିଛି କରନା। ତୁ ଯଦି ଯିବାକୁ ଏଠୁ ଚାହୁଁଛୁ, ତୁ ଯଦି ଯିବାକୁ ଚାହୁଁଛୁ, ତାହେଲେ ମୁଁ ଏଠୁ ଶୋଇଯାଉଛି। ମୋ ପିଠି ଉପରେ ତୁ ଚାଲି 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 ଯା। ଆରେ ମୋ ପିଠି ଉପରେ ଚାଲି ଚାଲି ଯା। ଆରେ ଆ, ମୋ ପିଠି ଉପରେ ଚାଲି ଚାଲି ଯା, ତୁ ଚାଲି ଯା ମୋ ପିଠି ଉପରେ ଚଢି।
ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି। ତୋ ଉପରେ ରେଳ ଚଳିଲା ଭଳିଆ ଚଢିଯିବେ।
ଆରେ ଆରେ, ଅଟକି ଗଲୁ କାହିଁକି? ଆରେ ତୋର ଯଦି ସାହସ ଅଛି ତେବେ ଆ, ଆରେ ଆ, ମୋ ପିଠି ଉପରେ ତୁ ଚଢି ଚାଲି ଯା। ଆରେ ଆ।
ହଁ, ମୁଁ ଚଢିବି, ତୋ ପିଠି ଉପରେ ଚଢିକି ଯିବି। ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ଟଙ୍କା ମୋ ଜୀବନ। ମୁଁ ବିରାଜ ମିଶ୍ର, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ, ସବୁ କିଛି କରିପାରେ।
ଏ ବିରାଜ, ଶୁଣିଲାନି, ଚାଲିଗଲା ସେ। ତାର ଟଙ୍କା ଦରକାର, ସେ ଟଙ୍କା ପାଇଁ ସବୁ କିଛି କରିପାରିବ। ତାର ନାରୀ ଦରକାର, ନାରୀ ପାଇଁ ସେ ସବୁ କିଛି କରିପାରିବ। ହେଲେ ଏମିତି ଗୋଟେ ନାରୀ ମାଂସ ଲୋଭୀ ପାଖରେ ମୋ ବର୍ଷା ରହୁଛି କେମିତି? ମୋ ବର୍ଷା ରହୁଛି କେମିତି? ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ତମେ ମୋ ବର୍ଷାକୁ ଘୋଡ଼େଇ ରଖିତ ପ୍ରଭୁ, ତମେ ମୋ ବର୍ଷାକୁ ଘୋଡ଼େଇ ରଖିତ। ବର୍ଷା,